ଧାମନଗର ପଠାଣମଲ୍ଲର ବାସିନ୍ଦା।
କ'ଣ କହିବେ ଆଜି ମହମ୍ମଦଙ୍କ ଜୟନ୍ତୀ?
ଆଜି ମୁଁ ସାରା ତ ଭାରତବର୍ଷର ସାରା ମୁସଲମାନ କମ୍ୟୁନିଟି ବା ୱିଥ୍ ସମସ୍ତଙ୍କୁ, ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ମୁଁ ଜଣାଉଛି ଯେ ଆଜି ଆମ ମହମ୍ମଦଙ୍କର ମାନେ ସାରା ୱାର୍ଲଡରେ ଏ ପାଳନ କରାଯାଉଛି ଏ ପର୍ବଟି, ତଥା ଆମେ ବି ଧାମନଗରବାସୀ ପୁରା ଧୁମଧାମ ଉପରେ ଆମେ ପାଳନ କରୁଛୁ। ଆଉ ଆପଣମାନେ ବି ଦେଖୁଥିବେ, ଖୁସିର ଲହର ଆଜି ଆମ ଧାମନଗର ଅଞ୍ଚଳରେ ଖେଳିଯାଇଛି। ଆଉ ହଁ, ଧାମନଗର ଗୋଟେ ଭାଇଚାରାର ସହର। ଆଜି ଆପଣମାନେ ନିଜେ ଆଖିରୁ ଦେଖୁଛନ୍ତି। ପ୍ରଶାସନ ବି ଆମକୁ ବହୁତ କୋଅପରେଟ୍ କରିଛି। ଆମ ଏସ୍ ପି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସବୁ କାମ ଆମର ଚାଲିଛି ତାଙ୍କ ବ୍ୟବଧାନରେ। ଆଉ ଆମ ଆଇଆଇସି ବି ବହୁତ।
ମେଢ଼ ଆସୁଛି?
ଆମର 32-33ଟା ମେଳା ଅଛି।
କେଉଁ କେଉଁ ଏରିଆରୁ ଆସୁଛି?
ବିଭିନ୍ନ ସାହି ବସ୍ତିରୁ ଆସୁଛି।
ପ୍ରଥମେ କ'ଣ ମେଢ଼ ପ୍ରଥମେ କେଉଁଠିକି ଆସିବ, ତାପରେ?
ସବୁ ସାହି ବସ୍ତିରୁ ବାହାରି ଧାମନଗର ଖାନକା ସରିଫ ଭିତରେ ସବୁ ଏକାଠି ହେବେ। ଏଇଠୁ ଲାଇନ୍ କରିକି ଟେକର ଷ୍ଟାଣ୍ଡ ଦେଇକି ଆମର ମାନେ ଯାଇକି ବଙ୍ଗାଳୀ ଗଳିରେ ଗଳିକି ସେ ଜଗତି ସରିଫ ଯିବାର କାର୍ଯ୍ୟକ୍ରମ ରହିଛି।
ଶେଖ ମନୋହର ଅହମ୍ମଦ। ମୁଁ ପୂର୍ବତନ General Secretary, All Odisha Madrasa Teacher Association, ବର୍ତ୍ତମାନ ବି Senior Member of the Odisha State Board of Madrasa Education।
ପବିତ୍ର ମହମ୍ମଦ ଜୟନ୍ତୀ ଅବସରରେ କ'ଣ ବାର୍ତ୍ତା ଦେବେ ଧାମନଗରବାସୀ?
ସବୁ ବର୍ଷ ପରି ଆମର ପ୍ରଫେଟ ମହମ୍ମଦଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଟା ବର୍ତ୍ତମାନ ଏଇ ବର୍ଷ 101 ବର୍ଷ, 1501 ବର୍ଷ ଆମର ଏଟା ବି ଭଲ ଭାବରେ ଚାଲୁଛି। ଏଇଟା ଖାଲି ଧାମନଗର ବାସିନ୍ଦା ପାଇଁ ନୁହେଁ, ପୁରା ଭାରତ ବର୍ଷ, ପୁରା ପୃଥିବୀ ସବୁଆଡ଼େ ଇଏ ଚର୍ଚ୍ଚା। ଆମର ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନରେ ଏଇଟା ପାଳନ କରାଯାଉଅଛି। ଏଥିରେ ସମସ୍ତେ ଆମର ଯେଉଁ ହିନ୍ଦୁ, ମୁସଲିମ ସମସ୍ତେ ଯେଉଁ ଅଛନ୍ତି, ସେ ଭାଇଚାରାଟା ରହୁଛି। ଆଉ ଏଥିରେ କାହାରି ଇଏ ଅବହେଳା ନାହିଁ। ଆର୍ ପ୍ରଶାସନିକ ବିଷୟରେ କହିବାକୁ ଗଲେ, ପ୍ରଶାସନଙ୍କର ସବୁବେଳେ ଆମ ଧାମନଗର ଉପରେ ବହୁତ ମାନେ ସହଯୋଗ ରହୁଛି। ଏଇଟା ଖାଲି ଧାମନଗର ନାହିଁ, ଏ ବର୍ଷ ଯେଉଁ ସରକାରଙ୍କର ଯେଉଁ ଚାଲିଛି ଆମର ପ୍ରଫେଟ ମହମ୍ମଦଙ୍କର, ଏଥିରେ କୌଣସି ଅବହେଳା ନାହିଁ। ସମସ୍ତେ ପ୍ରଶାସନିକ ଭାବରେ ଆଉ ହିନ୍ଦୁ ଭାଇମାନଙ୍କର ଭାଇଚାରା ହିସାବରେ ସବୁ ଭଲ ଭାବରେ ଚାଲିବ ବୋଲି ଆମର ଆଶା। ଏପର୍ଯ୍ୟନ୍ତ କୌଣସି ଜାଗାରେ କାଲି ଆମର ଆସନ୍ତା କାଲି ଆମର ଆରମ୍ଭ ହେବ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ 1501 ବର୍ଷ। ତେଣୁକରି ଆମେ ଭାବୁଛୁ, ପୁରା ସାରା ଭାରତରେ ଯେଉଁ ଖବର ନିଆଯାଉଛି, କୌଣସି ଜାଗାରେ ଏପରି ପରିସ୍ଥିତି ହେଇନି, ଭଲ ଭାବରେ ଚାଲିଛି। ଏଇଟା ଆମେ ହିନ୍ଦୁ ଭାଇମାନଙ୍କୁ ଆଉ ଆମର ପୁରା ଭାରତ ବର୍ଷ ଲୋକମାନଙ୍କୁ ଆଉ ପ୍ରଶାସନିକମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ କିପରି ସୁରୁଖୁରୁରେ କାମଟା ଚାଲିପାରିବ। ଇଦ୍ ମିଲାଦୁନ ନବୀ ଜିନ୍ଦାବାଦ, ଆମର ଭାଇଚାରା ଜିନ୍ଦାବାଦ।
ଧନ୍ୟବାଦ।